ଡବଲ ଇଞ୍ଜିନ୍ ଡେଭଲପରେ କାହିଁକି ଅସୁରକ୍ଷିତ ମହିଳା? କୋଉଠି ଦୁଷ୍କର୍ମ ତ କୋଉଠି ଆତ୍ମହୂତି। ବାଲେଶ୍ୱରଠୁ ନିମାପଡ଼ା ସବୁଠି ଲଜ୍ଜା। ମହିଳା ସୁରକ୍ଷା ଉପରେ ଭାଷଣବାଜି ମାରୁଥିବା ନେତ୍ରୀ ଆଜି ନିଜ ଅଞ୍ଚଳ ପାଇଁ ଚୁପ୍ କାହିଁକି? ରାସ୍ତାରୁ ଟେକି ନେଇ ଛାତ୍ରୀଙ୍କ ଦେହରେ ନିଆଁ ଲଗାଯାଉଛି, ହେଲେ ମନ୍ତ୍ରୀ ବୁଲି ବୁଲିକି ଟଙ୍କା ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ନିଜ ଅଞ୍ଚଳରେ ନ ଭେଟି ଦିଲ୍ଲୀରେ ଲୁଚି ଲୁଚି ଭେଟୁଛନ୍ତି ପ୍ରଭାତୀ ପରିଡ଼ା। ସୁରଜଙ୍କ ପାଇଁ ସୌମ୍ୟଶ୍ରୀ, ପ୍ରଭାତୀଙ୍କ ପାଇଁ ସଜିତା ହେବେ ବଡ଼ କାଳ। ବାଲେଶ୍ୱର ବଳଙ୍ଗା ଘଟଣାକୁ ମାସେ ପୂରିବାକୁ ବସିଥିବା ବେଳେ ଅନ୍ଧ ସାଜିଛି କ୍ରାଇମବ୍ରାଞ୍ଚ, ମୂକ ସାଜିଛି ପୋଲିସ, ବଧିର ସାଜିଛି ପ୍ରଶାସନ, ଆଉ ସବୁ ଦେଖି ଧୃତରାଷ୍ଟ୍ର ସାଜିଛନ୍ତି ସରକାର। କ୍ଷମତାକୁ ଆସିବାର ଏକ ବର୍ଷର ରିପୋର୍ଟ କାର୍ଡ ସାଉଁଟୁ ସାଉଁଟୁ ବିଜେପି ଉପରେ ପଡ଼ିଯାଇଛି ଶନିଙ୍କ କୋପ ଦୃଷ୍ଟି। ଶାସନ ଗାଦିରେ ବସିବା ପରଠୁ ଘଟୁଛି ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଘଟଣା, ଯାହାକୁ ନେଇ ବିରୋଧୀଙ୍କଠୁ ଜନତା ପୁରାପୁରି ଖପ୍ପା। ନାରୀ ସୁରକ୍ଷାକୁ ଡିଣ୍ଡିମ ଦେଇ ଶାସନରେ ବସିଥିବା ନାରୀ ନେତ୍ରୀ ପୁରାପୁରି ଫେଲ୍ ମାରିଛନ୍ତି। ଭରତପୁର ମେଜର ବାନ୍ଧବୀଙ୍କ ସହିତ ଦୁର୍ବ୍ୟବହାର ମାମଲା ହେଉ କି ଗୋପାଳପୁର ଗଣଦୁଷ୍କର୍ମ ଘଟଣା ହେଉ କିମ୍ବା ସୌମ୍ୟଶ୍ରୀଙ୍କର ଘଟଣା, ଯାହା ଏବେ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିଛି। ନିଜ ନେତାଙ୍କ ଖାମଖିଆଲି ମନୋଭାବ ପାଇଁ ଚିନ୍ତାରେ ପଡ଼ିଛନ୍ତି ମୋହନ ସରକାର। ସୌମ୍ୟଶ୍ରୀଙ୍କ ଘଟଣା ତାଜା ଥିବାବେଳେ ପ୍ରତ୍ୟେକ ଶନିବାର ଜଣେ ଜଣେ ମହିଳା ଦୁଷ୍କର୍ମର ଶିକାର ହୋଇ ଆତ୍ମାହୁତି ଦେଉଛନ୍ତି, ତା ପୁଣି ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ। ବଳଙ୍ଗା ଘଟଣାକୁ 15 ଦିନ ପୂରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ନାବାଳିକା ଜଣକ 70% ପୋଡ଼ିଯାଇଥିଲା ବେଳେ କାହିଁକି ପୋଡ଼ିଲେ ତାଙ୍କୁ ଦୁର୍ବୃତ୍ତ, ତାର ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଏପର୍ଯ୍ୟନ୍ତ ସତ ସାମ୍ନାକୁ ଆସିପାରୁନି। କହିବାକୁ ଗଲେ ଅନ୍ଧ ସାଜିଛି କ୍ରାଇମବ୍ରାଞ୍ଚ, ବଧିର ସାଜିଛି ପୋଲିସ, ଆଉ ସବୁ ଦେଖିକି ଧୃତରାଷ୍ଟ୍ର ସାଜିଛନ୍ତି ଖୋଦ୍ ସରକାର। ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ଥିବା ନେତା ନେତ୍ରୀଙ୍କ ଆଖିରେ ନ୍ୟାୟର ଟ୍ୱିଟ୍ ପଡ଼ିନଥିବା ବେଳେ ମୃତ୍ୟୁ ପରେ ଛାଇ ଭଳି ଦୁଃଖ ପ୍ରକାଶ କରିଥିଲେ ଏହି ପଙ୍ଗପାଳ ଦଳ। ସେପଟେ ମହିଳା ସଶକ୍ତିକରଣ ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ପୀଡ଼ିତାଙ୍କ ସହିତ ପାଶବିକତା ଘଟଣାରେ ପ୍ରଭାତୀ ମୁହଁ ଖୋଲୁ ନଥିବା ବେଳେ ଆସନ୍ତା 9ରେ ସୁଭଦ୍ରା ଟଙ୍କା ଦେବାକୁ ସଜବାଜ ହେଉଛନ୍ତି। ନା ଆଇନକୁ ଭୟ ଅଛି ନା ପ୍ରଶାସନକୁ ଭୟ ଅଛି, ଯେଉଁଥିପାଇଁ ଶାସନ ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି ଅପରାଧୀମାନେ। ଖୁଲ୍ଲମ ଖୁଲା କିଏ କାହାକୁ ହତ୍ୟା କଲାଣି ତ ଆଉ କିଏ ଦିନ ଦ୍ୱିପହରରେ ପୋଡ଼ିକି ମାରିଦେଲାଣି। ନାରୀ ସୁରକ୍ଷା ଯେମିତି ଏବେ ଭାଗ୍ୟ ହାତରେ। ପ୍ରତ୍ୟେକ ଦିନ ମହିଳା ଅସୁରକ୍ଷିତ ଘଟଣା ସାମ୍ନାକୁ ଆସୁଥିବା ବେଳେ ନିଦା ବିଷ୍ଣୁ ସାଜିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଆଗାମୀ ଦିନରେ ସୁରଜଙ୍କ ପାଇଁ ସୌମ୍ୟଶ୍ରୀ ଆଉ ପ୍ରଭାତୀଙ୍କ ପାଇଁ ସଜିତା କାଳ ହେବ ନା ସରକାର ନିଦା ବିଷ୍ଣୁ ସାଜିବେ, ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।